ଆସିଗଲା ବଡ଼ ଅପଡ଼େଟ୍, ସିଏମ୍ କିଷାନ ଯୋଜନା ମିଳିବ ଏହି ଟଙ୍କା, ଏହି ଦିନ ଆସିବ ଆପଣ ଆକାଉଣ୍ଟକୁ ଟଙ୍କା। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ପୁରା ଖବର। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଏମିତି ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା ବନ୍ଧୁମାନେ, ଆପଣମାନଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାର ପଇସା ବହୁତ ଜଲ୍ଦି ହିଁ ଆସିବ। ଆଉ କେଉଁମାନେ ପାଇବେ, କାହାକୁ ଆସିବନି, ସେ ବିଷୟରେ ଜାଣିବା ଚାଲନ୍ତୁ ଏ ଭିଡ଼ିଓରେ। ସିଏମ୍ କିଷାନ ଯୋଜନା କାହାକୁ କାହାକୁ ମିଳିବ? ଦେଖନ୍ତୁ, ଯେଉଁମାନଙ୍କର ଆପଣ କାଳିଆ ଯୋଜନା ପାଉଥିଲେ, ସେଇମାନେ ହିଁ ସିଏମ୍ କିଷାନ ଯୋଜନା ପାଇପାରିବେ। ସିଏମ୍ କିଷାନ ଯୋଜନା ପାଇଁ କିଛି ଆପ୍ଲାଏ କରିବାକୁ ନୂଆ ପଡ଼ିବ ନାହିଁ। ଯେଉଁମାନଙ୍କର କାଳିଆ ଯୋଜନା ପଇସା ଆସୁଥିଲା, ସେମାନେ ନିଜ ଆକାଉଣ୍ଟରେ ଚେକ୍ କରିପାରିବେ ପଇସା କ୍ରେଡ଼ିଟ୍ ହେବ କେଉଁଦିନ। ମୁଁ ଆପଣଙ୍କୁ କହି ରଖିବି, ସେପ୍ଟେମ୍ବର 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ 2000 ଟଙ୍କା। ହଁ ସାଙ୍ଗମାନେ, ସେପ୍ଟେମ୍ବର 8 ତାରିଖ। ପ୍ରତିବର୍ଷ ଭଳି ନୂଆଖାଇରେ ଯେମିତି କାଳିଆ ପଇସା ଆସୁଥିଲା, ସେମିତି ହିଁ ଆପଣଙ୍କର ସିଏମ୍ କିଷାନ ଯୋଜନା ଆସିବ ସେପ୍ଟେମ୍ବର 8 ତାରିଖ ନୂଆଖାଇ ପର୍ବ ଦିନ। ତ ଆପଣମାନେ ସିଏମ୍ କିଷାନ ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ କାଳିଆ ଯୋଜନାରେ ପଇସା ପାଉଥିଲେ ବା ପିଏମ୍ କିଷାନ ଅଧୀନରେ ଆପଣଙ୍କ ନାଁ ଅଛି, ସେମାନେ ନିଶ୍ଚିନ୍ତ ହିଁ ସେଇଦିନ ପଇସା ପାଇବେ। ଆପଣଙ୍କ ପାଇଁ ସିଏମ୍ କିଷାନ ପାଇଁ କିଛି ଅଲଗା ଆପ୍ଲାଏ କରିବା ଦରକାର ନାହିଁ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ସିଏମ୍ କିଷାନ ଯୋଜନା ପଇସା ଆପଣଙ୍କୁ କ୍ରେଡ଼ିଟ୍ ହେବ ସେପ୍ଟେମ୍ବର 8 ତାରିଖରେ। ହଁ, ଆଉ ଗୋଟେ କଥା, ଯେଉଁମାନେ କାଳିଆ ଯୋଜନା ପଇସା ପାଉଛନ୍ତି, ସେମାନେ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଠିକ୍ଠାକ୍ ନାଁ ଅଛି ନା ନାହିଁ, ଆଉ eKYC ହେଇଛି ନା ନାହିଁ। eKYC ନହେଲେ ଦେଖନ୍ତୁ, କିଛିଟା ବି ନାଁ କଟିଯାଇପାରେ। ଯେମିତି କାଳିଆ ଯୋଜନା ଥିବ, ସିଏମ୍ କିଷାନ ଆସିବନି, ତାମାନେ ଆପଣଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି କିମ୍ବା eKYC ହେଇନି। ତ ତା ପୂର୍ବରୁ ଆପଣମାନେ ସବୁ ଚେକ୍ କରି ରଖିଦିଅନ୍ତୁ। କାଳିଆ ଯୋଜନା ଯେଉଁମାନଙ୍କୁ ଆସିଥିଲା, ସେମାନଙ୍କୁ ହିଁ ଏ ପଇସା ଆସିବ। ଆଉ ପିଏମ୍ କିଷାନରେ ଯେଉଁମାନେ ସବୁ ଲିଷ୍ଟ ଅଛି, ସେମାନଙ୍କୁ ବି ଆସିବ। କାଳିଆ ଯୋଜନା ଖାଲି ନାଁ ଚେଞ୍ଜ ହେଇଛି, ଯେଉଁଟାକି ସିଏମ୍ କିଷାନ ହେଇଛି, ଅନ୍ୟ କିଛି ବି ନାହିଁ। ତ ଆପଣମାନେ ବେଫିକର ରୁହନ୍ତୁ, ପଇସା ଆପଣଙ୍କର ସେପ୍ଟେମ୍ବର 8 ତାରିଖରେ କ୍ରେଡ଼ିଟ୍ ହେବ ଆପଣ ନିଜ ଆକାଉଣ୍ଟକୁ ନୂଆଖାଇ ପର୍ବ ଦିନ। ଆପଣମାନଙ୍କ ମନରେ ନିଶ୍ଚୟ ସନ୍ଦେହ ଆସିଥିବ, ମୋର କାଳିଆ ପଇସା ଆସିବ ନା ନାହିଁ, କେମିତି ଆସିବ, ସିଏମ୍ କିଷାନ ଯୋଜନା କ'ଣ, ଏସବୁ ବିଷୟରେ। ତ ଆପଣମାନେ ଜାଣିଲେ। ଅଧିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବେଲ୍ଟିକୁ ବଜାଇ ଦେବେ।